ଏମିତି ଗୋଟେ ଜିନିଷରେ ଫସିଛନ୍ତି କି ଯାହା ବି କରୁଛନ୍ତି ଆପଣ, ଯେମିତି ବି ଆପଣ ଆକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ବଟ୍ ଷ୍ଟିଲ୍ ରେଜଲ୍ଟ ସେୟା ଆସୁଛି? ଥରେ ଅନୁଧ୍ୟାନ କରିକି ଦେଖନ୍ତୁ, ଆପଣଙ୍କ ଆକ୍ସନ୍ସ ଗୁଡ଼ା ଚେଞ୍ଜ ହେଇଛି କି? ଆଗରୁ ଯେଉଁ ଆକ୍ସନ୍ସ କରୁଥିଲେ ଯେଉଁଥି ଯୋଗୁଁ ଏକ୍ସ ରେଜଲ୍ଟ ଆସୁଛି, ଆପଣ ପୁଣି ଥରେ ସେଇ ଆକ୍ସନ୍ସ ନେଉନାହାନ୍ତି ତ, ଯେଉଁଥିପାଇଁ ସେଇ ଏକ୍ସ ରେଜଲ୍ଟ ପୁଣି ଆଉ ଥରେ ବାରମ୍ବାର ଆପଣଙ୍କ ପାଖକୁ ଆସୁଛି? ଆପଣ ନିଜର ଆକ୍ସନ୍ସ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ଆପଣ ହିଁ ନିଜେ ଜାଣିଛନ୍ତି କି ଆପଣଙ୍କ ଆକ୍ସନ୍ସ ଚେଞ୍ଜ କରିବା ମାନେ କ'ଣ, ଆପଣ କେମିତି ଆପଣଙ୍କ ଆକ୍ସନ୍ ଚେଞ୍ଜ କରିପାରିବେ, ସେଇଟା ଆପଣ ହିଁ ଜାଣିଛନ୍ତି। ଆପଣଙ୍କଠୁ ବେଟର୍ ସେଇଟା କେହି ଜାଣିନାହାନ୍ତି। ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ କି ଯଦି ଆମେ ସେ ଗୋଟାକ ଜିନିଷ ବାରମ୍ବାର କରୁଥିବା ଆଉ ଆମେ ଡିଫରେଣ୍ଟ ରେଜଲ୍ଟସ୍ ଏକ୍ସପେକ୍ଟ କରିବା, ସେଇଟା ମୂର୍ଖାମି। ଏକ୍ଜାକ୍ଟଲି ସେମିତି ଆମେ କ'ଣ କରିବା, ଆମର ଆକ୍ସନ୍ସ ଗୁଡ଼ା ଚେଞ୍ଜ କରିବା। ଆମେ କେମିତି ଗୋଟେ ଜିନିଷକୁ ରିଆକ୍ଟ କରୁଛେ, ଗୋଟେ ସିଚୁଏସନକୁ କେମିତି ରିଆକ୍ଟ କରୁଛେ, ସେଇଟା ବି ଆମେ ଚେଞ୍ଜ କରିବା। ଆକ୍ସନ୍ସ ଆଉ ରିଆକ୍ସନ୍ସ ଚେଞ୍ଜ କଲେ ମେ ବି ରେଜଲ୍ଟସ୍ ଗୁଡ଼ା ବି ଚେଞ୍ଜ ହେବା ଆରମ୍ଭ ହେଇଯିବ। ଥରେ ଟ୍ରାଏ କରିକି ଦେଖନ୍ତୁ।